ଉପସ୍ଥିତ ହେଲେ।
ପ୍ରଭୁ, କୁହନ୍ତୁ, ସଭାର କାରଣ କଣ?
ହଁ। ସୁଧର୍ମା ସଭାର କାରଣ ହେଉଛି, ସ୍ୱର୍ଗପୁରରେ ସୁଧର୍ମା ସଭା ହୋଇଛି, ସଂସାରରେ ପୁରୁଷ ବଡ କି ନାରୀ ବଡ ବୋଲି।
ଏଇ କଥା ପାଇଁ?
ହଁ। ସଭାପତି ରୂପେ ନିର୍ବାଚିତ ଅଛନ୍ତି ଦେବଗୁରୁ ବୃହସ୍ପତି। ସାର୍, ଭଗବାନ ନାରାୟଣକୁ ଚାହିଁଦେଲେ ଦେବଗୁରୁ ବୃହସ୍ପତି। ପଚାରିଲେ, କହିଲେ, ପ୍ରଭୁ, ଆପଣ କାହିଁକି ଏ ସୁଧର୍ମା ସଭାର ଆୟୋଜନ କରିଛନ୍ତି?
କରିଛନ୍ତି।
କହିଲେ, ଡାକିବାର କାରଣ ସଂସାରରେ ପୁରୁଷ ବଡ କି ନାରୀ ବଡ ବୋଲି। ଏଇଠି ମାତ୍ର ଜଣେ ଦେବୀ ଉଠି ପଡ଼ିଲେ, ହାତଟାକୁ ଟେକିଦେଲେ, କହିଲେ, ତମେ କିଏ?
ମୁଁ ହେଉଛି ଧରିତ୍ରୀ।
ତମେ ବଡ? ତମେ ବଡ କଥା କହିପାରୁଛ?
ମୁଁ ବଡ।
ତୁମର ସଂସାର ପ୍ରତି ଅବଦାନ କଣ ଅଛି କୁହ।
ଅବଦାନ ଅଛି।
କହିଲେ, ଭୂମ ଗରୀୟସୀ ମାତା, ସ୍ୱର୍ଗ ଦୃଶ୍ୟ ପିତା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ପର୍ବତ କହିଲେ।
ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତରେ ଜଣେ ନାରୀ ଉଠି ପଡ଼ିଲେ, ସୁନ୍ଦର ଓଢ଼ଣାଟିଏ ଟାଣି ଦେଇଛନ୍ତି, ହାତଟାକୁ ଉପରକୁ ଟେକିଦେଲେ।
ଧରିତ୍ରୀ।
କହିଲେ, ମୁଁ ହଉଛି ବଡ।
କିଏ ବଡ?
କହିଲେ, ତୁମେ ବଡ?
ହଁ।
ତୁମ ଠାରୁ ସଂସାରରେ କେହି ବଡ ନାହାନ୍ତି?
ସବୁଠାରୁ ମୁଁ ବଡ।
କାହିଁକି? କହିଲେ, ସ୍ଥାବର ଅସ୍ଥାବର, କୀଟ ପତଙ୍ଗ, ତରୁ ତୃଣ, ନଦ ନଦୀ, ବୃକ୍ଷ ଲତା ଯେତେ ସବୁ, ସମସ୍ତଙ୍କୁ ମୋ ବକ୍ଷରେ ମୁଁ ଜାବୁଡ଼ିକି ଧରିଛି।
ଧରିଛି, ଧାରଣ କରିଛି।
ତେଣୁକରି ମୁଁ ହଉଛି ବଡ।
ବଡ।
କେମିତି?
ହଁ।
କହିଲା, ଜନନୀ ଲୋ ଜନ୍ମଭୂମି ଏହି ମୋର ଭୁଲି ନାହିଁ ନ ଭୁଲିବି କେବେ ତୋ ଛାତିରେ ପାଦ ଦେଇ ଶିଖିଲି, ଖେଳି ଖେଳି ଉଡ଼ାଇଲି କେତେ ସାର୍, ଏ ହଉଛି ମୋ ଛବି ବହି। ଆଜିକାଲି ତ ପିଲାମାନେ ସବୁ କେଜି 1, କେଜି 2 ପାଠ ପଢିଲେ। ସେତେବେଳେ କହନ୍ତିନି ଗୋଟେ ଶିଶୁ ଶ୍ରେଣୀ ବୋଲି? ଶିଶୁ ଶ୍ରେଣୀର କଥା ଆଜ୍ଞା। ବହିଟିର ନାଁ ମୋ ଛବି ବହି। ସେଇଥିରେ ସାର୍ ଲେଖା ହେଇଛି, କହିଲେ, ଜନନୀ ଲୋ ଜନ୍ମଭୂମି ଏହି ମୋର, ଭୁଲି ନାହିଁ ନ ଭୁଲିବି କେବେ ତୋ ଛାତିରେ ପାଦ ଦେଇ ଶିଖିଲି ଖେଳି ଖେଳି ଉଡ଼ାଇଲି କେତେ
ମୁଁ ଚାଲି, ଧୂଳି ବାଲି।
ସାର୍, ଆଉ ଗାୟକ କି ଗାୟିକା ସାର୍ ଏ ପଦ କିଏ ଗାଉନାହାନ୍ତି। ଜନ୍ମ ମାଟିକି ତ ସ୍ନେହ ନାହିଁ, ଆଉ ଗାଇବେ କାହିଁକି? ଭଲ ପାଇବା ନାହିଁ, ଏ ମାତୃଭୂମି ପ୍ରତି ମମତା ନାହିଁ, ଆଉ ଏ ଗୀତ କଣ ଆଜ୍ଞା ଗାଇବେ?
ହଁ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସଂସାରେ ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତରେ ମା ହେଲା ବଡ। ମା ଠାରୁ ସଂସାରେ କିଏ ବଢି ଅଛି?